ଆମ ପ୍ରତ୍ୟେକଙ୍କର ପ୍ରିୟ ଏଇ ସଜନା ଶାଗର ଆଜି ଆମେ ଗୋଟେ ନୂଆ ରେସିପିଟେ ତିଆରି କରିବା। ଆଶା କରୁଛି ରେସିପିଟି ଆପଣଙ୍କୁ ବହୁତ ପସନ୍ଦ ଆସିବ। ରେସିପିଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ତେବେ ସଜନା ଶାଗର ଏଇ ରେସିପିଟିକୁ ଆପଣ ପଖାଳ ଭାତ ହେଉ କିମ୍ବା ଗରମ ଭାତ ହେଉ, ସବୁଥିରେ ଖାଇପାରିବେ, ବହୁତ ଭଲ ଲାଗିବ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ କିଛି ଫ୍ରେଶ୍ ଫ୍ରେଶ୍ ସଜନା ଶାଗ ନେଇଛି। ସଜନା ଶାଗ ବାଛିବା ଆପଣ ସମସ୍ତେ ଜାଣିଥିବେ। ତ ଏଠି ଦେଖନ୍ତୁ, ଏଭଳି ଭାବରେ ଆମେ ସଜନା ଶାଗକୁ ବାଛି ନେବା। ତେବେ ଚାଲନ୍ତୁ ରେସିପିଟିକୁ ତିଆରି କରିବା। ତ ଏଠି ଦେଖନ୍ତୁ, ଏ ରେସିପିଟିକୁ ତିଆରି କରିବା ପାଇଁ ଏଠି ମୁଁ ଗୋଟେ ଗିନା ମୁଗ ଡାଲି ନେଇଛି ଆଉ ଏଠି ଭାଜିକି ରଖିଥିବା ମୁଗ ଡାଲି ମୁଁ ନେଇଛି। ଏ ମୁଗ ଡାଲିକୁ ମୁଁ ପ୍ରାୟ ଅଧଘଣ୍ଟା ପର୍ଯ୍ୟନ୍ତ ପାଣିରେ ବତୁରେଇକି ରଖିଥିଲି। ତ ଏବେ ଆମେ ଗୋଟେ ପ୍ରେସର କୁକର୍ ନେବା ଆଉ ଏ ବତୁରେଇକି ରଖିଥିବା ମୁଗ ଡାଲିଟିକୁ ପ୍ରେସର କୁକର୍ରେ ଢାଳିଦେବା। ଆପଣ ଏ କାମଟିକୁ କଡ଼େଇରେ ମଧ୍ୟ କରିପାରିବେ, ତେବେ ପ୍ରେସର କୁକର୍ରେ ବହୁତ ଜଲ୍ଦି ବନିଯିବ। ତ ଏ ରେସିପିଟିରେ ପୁରା ୟୁନିକ୍ ଟେଷ୍ଟ ଆଣିବା ପାଇଁ ଏବେ ଆମେ ଏଥିରେ କାଟିକି ରଖିଥିବା 3ରୁ 4ଟି ଜହ୍ନି ପକାଇବା। ତ ଏଠି ଦେଖନ୍ତୁ, ଜହ୍ନିକୁ ମୁଁ ଚୋପା ଛଡ଼େଇକି ଭଲ ଭାବରେ ଧୋଇକି ଏଭଳିଆ ଛୋଟ ଛୋଟ ଖଣ୍ଡରେ କାଟିକି ନେଇଛି। ଏବେ ଆମେ ଏଥିରେ ବାଛିକି ଆଉ ଭଲ ଭାବରେ ଧୋଇକି ରଖିଥିବା ସଜନା ଶାଗକୁ ଦେଇଦେବା। ତା ସହିତ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେଇଦେବେ। ହାଲକା ମିଠାଳିଆ ଟେଷ୍ଟ ଆଣିବା ପାଇଁ ଏଥିରେ ଅଳ୍ପ ଚିନି ଦେଇଦେବେ। ଏଠି ମୁଁ ହାଫ୍ ଚାମଚ ଚିନି ଦେଇଛି। ତା ସହିତ ଡାଲିକୁ ଦେଖିକି ଅଳ୍ପ ପାଣି ଦେଇଦେବେ। ତ ଏଠି ଦେଖନ୍ତୁ, ଏବେ ଆମେ ସବୁକୁ ଭଲ ଭାବରେ ଗୋଳେଇ ନେବା। ତ ଏଠି ମୁଁ ପାଖାପାଖି ଗୋଟେ କପ୍ ପାଣି ଦେଇଛି। ଡାଲି ପାଣିକୁ ସୋକ୍ କରିନେବ, ତେଣୁ ଦେଖିକି ଏଥିରେ ପାଣି ଦେବେ। ତ ଏଠି ଦେଖନ୍ତୁ, ଏସବୁକୁ ମୁଁ ଭଲ ଭାବରେ ଗୋଳେଇ ନେଇଛି। ଏବେ ପ୍ରେସର କୁକର୍ର ଲିଡ୍ଟିକୁ କଭର୍ କରିକି ଏହାକୁ ଆମେ ଗୋଟେ ହୁଇସିଲ୍ ଦେଇଦେବା। ଗୋଟେ ହୁଇସିଲ୍ରୁ ଅଧିକ ଦେବେନି, ନହେଲେ ଡାଲି ବେଶୀ ସିଝିଯିବ। ତ ଏଠି ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ କଡ଼େଇ ବସେଇ ନେଇଛି ଆଉ କଡ଼େଇରେ କିଛି ସୋରିଷ ତେଲ ଦେଇଦେଇଛି। ତେଲଟି ଭଲ ଭାବରେ ଗରମ ହେଇଗଲା ପରେ ଆମେ ସେଥିରେ ଗୋଟେ ଚାମଚ ପଞ୍ଚ ଫୁଟଣ ପକାଇବା। ବାସ୍ନା ପାଇଁ ଗୋଟେ ଶୁଖିଲା ଲଙ୍କା ପକାଇବା ଆଉ 2 ପିଞ୍ଚ ହେଙ୍ଗୁ ପକାଇ ନେବା। ତ ଏଠି ଦେଖନ୍ତୁ, ଏସବୁ ଶୁଖିଲା ମସଲା ଗୁଡ଼ିକ ଫୁଟିଗଲା ପରେ ଏବେ ଆମେ ଏଥିରେ କାଟିକି ରଖିଥିବା ଗୋଟେ ପିଆଜ ପକାଇ ନେବା। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି, ଆପଣ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ ମଧ୍ୟ ନେଇପାରନ୍ତି। ତ ଏଠି ଦେଖନ୍ତୁ, ଛୋଟ ଛୋଟ ଖଣ୍ଡରେ କାଟି ରଖିଥିବା କିଛି ରସୁଣ ଆଉ କାଟିକି ରଖିଥିବା କଞ୍ଚା ଲଙ୍କା ବି ଦେଇଦେବା। ଏବେ ଆମେ ଏସବୁକୁ ବଢ଼ିଆ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ତ ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ପିଆଜଟି ବଢ଼ିଆ ଗୋଲ୍ଡେନ୍ କଲର୍ ହେଇଗଲାଣି। ପିଆଜ, ରସୁଣ, କଞ୍ଚା ଲଙ୍କା, ହେଙ୍ଗୁ ଏସବୁର ଫ୍ଲେଭର୍ ବହୁତ ବଢ଼ିଆ ଆସୁଛି। ଏବେ ଆମେ ପ୍ରେସର କୁକର୍ରେ ସିଝେଇକି ରଖିଥିବା ଶାଗ ଆଉ ଡାଲିଟିକୁ ପକାଇ ନେବା। ବଘରାର ବାସ୍ନାଟି ଯେପରି ୟା ଭିତରେ ରହିବ, ସେଇଥିପାଇଁ ଆମେ ଏହାକୁ କିଛି ସମୟ ପାଇଁ ସାଙ୍ଗେ ସାଙ୍ଗେ ଘୋଡ଼େଇ ନେବା। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଏହାକୁ ପ୍ରାୟ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଥିଲି। ବଘାରିକି ସାଙ୍ଗେ ସାଙ୍ଗେ ଏହାକୁ ଘୋଡ଼େଇ ନେବେ, ତାହେଲେ ଦେଖିବେ ବଘରାର ବାସ୍ନା ବହୁତ ବଢ଼ିଆ ଆସିବ। ତ ଏଠି ଦେଖନ୍ତୁ, ଏବେ ଆମେ ଏସବୁକୁ ଗୋଳେଇ ନେଲା ପରେ ଏଥିରେ ଫାଳେ ନଡ଼ିଆର କୋରା ଦେଇଦେବା। ଆପଣଙ୍କ ପାଖରେ ଯଦି କୋରା ନଡ଼ିଆ ଥିବ, ତାହେଲେ ନିଶ୍ଚିତ ଭାବରେ ପକାଇବେ, ଏହାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଦର୍ଶକ ବନ୍ଧୁ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ପେଜ୍ଟିକୁ ଫଲୋ କରିନେବେ। ତ ଏଠି ଦେଖନ୍ତୁ, ଏବେ ଆମେ ଏହାକୁ ଘୋଡ଼େଇକି କିଛି ମିନିଟ୍ ପାଇଁ ଛାଡ଼ିଦେବା। ସଜନା ଶାଗ ଆଉ ଜହ୍ନିର ଏ ରେସିପିଟି ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ଆପଣ ଥରେ ତିଆରି କରିକି ଦେଖନ୍ତୁ। ତେବେ ପୁଣି ଦେଖା ହେବା ଆଉ ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।